ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଦୀପାବଳିକୁ ନେଇ ଆସିଲା ବଡ଼ ଅପଡେଟ୍। କେବେ ପାଳନ କରାଯିବ ପୟା ଶ୍ରାଦ୍ଧ ବା ଦୀପାବଳି, ଏନେଇ ଆସିଲା ବଡ଼ ଅପଡେଟ୍। ମୁକ୍ତି ମଣ୍ଡପ ଦେଲା ଏହାର ସୂଚନା, ଯାହାକି ପ୍ରେସମିଟ୍ ମାଧ୍ୟମରେ ଏହାର ସୂଚନା ଦେଇଛି। କେବେ ପାଳନ କରାଯିବ ପୟା ଶ୍ରାଦ୍ଧ, 20 ତାରିଖ ନା 21 ତାରିଖ, ଏହା ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଛି, ଯାହାକି ସ୍ପଷ୍ଟ ମଧ୍ୟ ସୂଚନା ଦେଇଛନ୍ତି ପଣ୍ଡିତମାନେ, ଯାହାକି 20 ତାରିଖରେ ପାଳନ କରାଯିବ ପୟା ଶ୍ରାଦ୍ଧ। ଏହା ମଧ୍ୟ ଶ୍ରୀମନ୍ଦିରରେ ମଧ୍ୟ ପୟା ଶ୍ରାଦ୍ଧ 20 ତାରିଖରେ ପାଳନ କରାଯିବ। ଏନେଇ ମଧ୍ୟ ପ୍ରଶାସନକୁ ମଧ୍ୟ ସୂଚନା ଦିଆଯାଇଛି। ପ୍ରଶାସନ ମଧ୍ୟ ଏ ନେଇ ଅବଗତି କରିବେ, ତା ସହିତ ମଧ୍ୟ ଛୁଟି ଘୋଷଣା କରିବେ, ଯାହାକି ଏଇ 20 ତାରିଖରେ ପୟା ଶ୍ରାଦ୍ଧ ପାଳନ କରାଯିବାର ଅପଡେଟ୍ ମଧ୍ୟ ଆସିଛି। ଶ୍ରୀମନ୍ଦିର ମୁକ୍ତି ମଣ୍ଡପରୁ ବର୍ତ୍ତମାନ ଆସିଛି, ଯାହାକି ବଡ଼ ଖବର। ଅପଡେଟ୍କୁ ଆମେ ଏଇଠି ରଖିବା। ନମସ୍କାର।